Welcome to Odia Medium School. This channel provide you Odia Medium School subject study. Please like, share and subscribe.
ପିଲାମାନେ, ମୁଁ ହେଲି ତୁମ ଶାନ୍ତନୁ ସାର୍। ଆଜି କ୍ଲାସ୍ 8ର ମ୍ୟାଥ୍ ଅନୁଶୀଳନୀ 2A କରିବା। ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନକୁ ଲକ୍ଷ୍ୟ କର, କ'ଣ ଦିଆହେଇଛି? ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ପିଲାମାନେ, ଯୋଗାତ୍ମକ ବିଲୋମୀ କ'ଣ ହେଲା? ବାରମ୍ବାର ପିଲାମାନେ କୁହାହେଇଛି, ଯଦି ଦୁଇଟି ସଂଖ୍ୟାର ଯୋଗଫଳ କେତେ ଆସିବ ନା 0 ହେବ, ତେବେ ଏ ଦୁଇଟି ସଂଖ୍ୟାକୁ ପରସ୍ପରର କ'ଣ କୁହାଯାଏ ନା ସେମାନଙ୍କୁ ଯୋଗାତ୍ମକ ବିଲୋମୀ କୁହାଯାଏ। ସେମିତି ପିଲାମାନେ, ଏଠି 2/5ରେ ଆମେ କେତେ ଯୋଗ କଲେ ଆମର ଯୋଗଫଳ 0 ହେବ, ସେଇ ଜିନିଷଟାକୁ ଆମେ ଲେଖିବା। ପିଲାମାନେ, କହିଥିଲି ଯଦି ପିଲାମାନେ ଇଏ ପଜିଟିଭ୍ ହେବ, ଇଏ ପିଲାମାନେ ନେଗେଟିଭ୍, ଆମେ ଲେଖିପାରିବା। ତେବେ 2/5ର ଯୋଗାତ୍ମକ ବିଲୋମୀ କେତେ ହେବ? ବିଲୋମୀ ମାଇନସ୍ 2 ବିଭକ୍ତ 5 କେତେ ହେବ ପିଲାମାନେ? ମାଇନସ୍ 2 ବିଭକ୍ତ 5। 2 ବିଭକ୍ତ 5 ଯୋଗାତ୍ମକ ବିଲୋମୀ ମାଇନସ୍ 2 ବିଭକ୍ତ 5। ମାଇନସ୍ 5/9ର ଯୋଗାତ୍ମକ ବିଲୋମୀ କେତେ ହେବ ପିଲାମାନେ? ମାଇନସ୍ ଥିଲେ କ'ଣ ଲେଖାଯିବ ନା ପ୍ଲସ୍। ତାପରେ ମାଇନସ୍ 6/5ର ଯୋଗାତ୍ମକ ବିଲୋମୀ କେତେ ହେବ? 6/5। ଏ ଦୁଇଟିକୁ ଏଡ଼୍ କଲେ କେତେ ହେବ ନା 0 ହେବ। ଏ ଦୁଇଟିକୁ ବି ମିଶାଇଲେ କେତେ ହେବ ନା 0 ହେବ। 2/9 ଦେଖ ପିଲାମାନେ, ଦେଇଛି 2 ବାଇ ମାଇନସ୍ 9, ଦେଖିପାରୁଛ? 2 ବାଇ ମାଇନସ୍ 9 ପିଲାମାନେ, ଏ ସଂଖ୍ୟାଟା ତାହେଲେ ମାଇନସ୍ରେ ଅଛି। ତାହେଲେ କେତେ ହେବ ପିଲାମାନେ? ୟାକୁ ଲେଖିପାରିବା 2/9, ଖାଲି ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍। 19 ବାଇ ମାଇନସ୍ 6 ଇଏ ହେବ କେତେ ନା 19/6। ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଏକ୍ସଟ୍ରା ଦେଉଛି, କ'ଣ ନା ଯଦି ମାଇନସ୍ 3 ବାଇ ମାଇନସ୍ 5ର ଯୋଗାତ୍ମକ ବିଲୋମୀ ତୁମକୁ କାଢ଼ିବା ପାଇଁ ଦିଆଯାଇଥିବ। କ'ଣ କାଢ଼ିବା ପାଇଁ ନା ଯୋଗାତ୍ମକ ବିଲୋମୀ। ଦେଖିପାରୁଛ ପିଲାମାନେ, ଇଏ ଏଇ ଜିନିଷଟାକୁ ଲକ୍ଷ୍ୟ କର, ଦ୍ୱିତୀୟ କ'ଣ ଅଛି ନା ମାଇନସ୍ ଅଛି। ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ଏଇ ଯେଉଁ ସଂଖ୍ୟାଟି ଦେଖିପାରୁଛ ମାଇନସ୍ 3 ବାଇ ମାଇନସ୍ 5, ପିଲାମାନେ ୟାକୁ ଯଦି ଆମେ ଏଠି ମାଇନସ୍ 1 ଇଣ୍ଟୁ କରିଦିଏ, ଏଠି ମାଇନସ୍ 1, ଏଇ ସଂଖ୍ୟାଟି ହେଇଯାଏ କେତେ? 3 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 5 ମାଇନସ୍ ମାଇନସ୍ ପ୍ଲସ୍। ଏ ଆକ୍ଚୁଆଲି ୟାର ଭ୍ୟାଲୁ କେତେ ନା 3/5। ତାହେଲେ 3/5ର ଯୋଗାତ୍ମକ ବିଲୋମୀ କେତେ ହେବ ନା ପିଲାମାନେ, 3/5ର ଯୋଗାତ୍ମକ ବିଲୋମୀ କେତେ ହେବ? ମାଇନସ୍ 3/5। ଦେଖିପାରୁଛ ପିଲାମାନେ, ଏଇ ଜିନିଷଟାକୁ ଲକ୍ଷ୍ୟ କରିବ। ତାହେଲେ ମାଇନସ୍ ମାଇନସ୍ 3ଟା ପିଲାମାନେ କଟିଯାଏ। ତୁମ ମାଇଣ୍ଡରେ ଯଦି ଆସିବ ୟାର ଆକ୍ଚୁଆଲି କେମିତି କରିବା ପିଲାମାନେ, ଏଇଭଳିଆ କରିବ। ଏ ଥିଲା ପିଲାମାନେ ୟାର 1 ନମ୍ବର କ୍ୱେଶ୍ଚନ୍ ଆନ୍ସର୍। ତାପରେ ସେକେଣ୍ଡ ନମ୍ବର ଅଛି କ୍ୱେଶ୍ଚନ୍ ଦେଖିବା, ନିମ୍ନସ୍ଥ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ସେକେଣ୍ଡ କ୍ୱେଶ୍ଚନ୍ ଅଛି କ'ଣ ନା ଏକ୍ସଟ୍ରା ଗୁଣନାତ୍ମକ ବିଲୋମୀ କାଢ଼ିବା ପାଇଁ କହିଛି। ଗୁଣନାତ୍ମକ ବିଲୋମୀ କାଢ଼ିବା ପାଇଁ କୁହାହେଇଛି। କ୍ୱେଶ୍ଚନ୍ ଦିଆଯାଇଛି ଫାର୍ଷ୍ଟ ମାଇନସ୍ 13, ସେକେଣ୍ଡର ଦିଆଯାଇଛି 13/19, ଥାର୍ଡ଼ର 1/5। ଏଇଭଳିଆ କରିବା। ମାଇନସ୍ 13 ପିଲାମାନେ ଦେଖିପାରୁଛ, ମାଇନସ୍ 13ର ଗୁଣାତ୍ମକ ବିଲୋମୀ। ପିଲାମାନେ, ଗୁଣାତ୍ମକ ବିଲୋମୀ କ'ଣ ନା ଦୁଇଟି ସଂଖ୍ୟାର ଯଦି ଗୁଣଫଳ କେତେ ଆସିବ 1 ଯଦି ହୁଏ, ତେବେ ସେଇ ଦୁଇଟି ସଂଖ୍ୟାକୁ କ'ଣ ପାଇବା ନା ଉଭୟର ଗୁଣନାତ୍ମକ ବିଲୋମୀ କୁହାଯାଏ। ଯଦି ମାଇନସ୍ 13 ଆମେ ଚେକ୍ କରିବା, ମାଇନସ୍ 13 ସହିତ 1 ବାଇ ମାଇନସ୍ 13 ବା ମାଇନସ୍ 1 ବାଇ 3 13 ଯଦି ଗୁଣନ କରିବା, 13 13 କଟିଯିବ, ମାଇନସ୍ 1 ମାଇନସ୍ 1 ପ୍ଲସ୍ 1 ହେଇଯାଏ। ତାହେଲେ ୟାର ଗୁଣନାତ୍ମକ ବିଲୋମୀ କେତେ ହେବ? ଆମେ ଲେଖିପାରିବା ଗୁଣନାତ୍ମକ ବିଲୋମୀ, ଦେଖିପାରୁଛ ପିଲାମାନେ, ୟାର ଗୁଣନାତ୍ମକ ବିଲୋମୀ କେତେ ହେବ ନା ମାଇନସ୍ 1/13। ତାପରେ 13/19ର ଗୁଣନାତ୍ମକ ବିଲୋମୀ ଯଦି ଦେଖିବା ପିଲାମାନେ, ଇଏ କ'ଣ ହେଇଯାଏ? ଖାଲି ଲବଟା ହର ହେଇଯାଉଛି। ଲବଟା କ'ଣ ହେଇଯିବ ପିଲାମାନେ? ହର ଏକ୍ସଚେଞ୍ଜ ହେଇଯିବ, ଇଏ ହେଇଯାଏ। 13/19। ତାହେଲେ ଗୁଣାତ୍ମକ ବିଲୋମୀ କେତେ ହେବ? 19/13। 1/5ର ଗୁଣାତ୍ମକ ବିଲୋମୀ କେତେ ହେବ ନା 5/1। ପିଲାମାନେ ଲେଖିବ ଏଠି ର ଗୁଣନାତ୍ମକ ବିଲୋମୀ ବୋଲି। ଗୋଟେ ଗୋଟେ ପିଲା କ'ଣ କରନ୍ତି ନା 1/5ର ଗୁଣାତ୍ମକ ବିଲୋମୀ ଏତେ ନ ଲେଖିକି ଖାଲି ଏମିତି ଲେଖିଦିଅନ୍ତି ଯେ ପିଲାମାନେ ଏଇ ଦୁଇଟିର ଆନ୍ସର୍ ଏକା ହେଉଛି, 1/5 ଇକ୍ୱାଲ୍ ତ 5/1 ହେବ କି? ହେବ ନାହିଁ। ମୋର କ୍ୱେଶ୍ଚନରେ ତୁମେ ଆନ୍ସର୍ ଲେଖୁଛ ଯେ 1/5 ଇକ୍ୱାଲ୍ 5/1, ସେମିତି ନୁହେଁ ପିଲାମାନେ। ଲେଖିବ 1/5ର ଗୁଣନାତ୍ମକ ବିଲୋମୀ ହେଉଛି କେତେ ନା 5/1।
ତାପରେ ଦେଖିବା ପିଲାମାନେ, ଆଇଭି ଦେଇଛି। କ'ଣ ଦେଇଛି ଆଇଭିରେ ନା -5 by 8, -5 by 8 into -3 by 7ର ଗୁଣନାତ୍ମକ ବିଲୋମୀ କେତେ? ପିଲାମାନେ, ମୁଁ ୟାକୁ ଆଗେ ଗୁଣନ କରିଦେଉଛି। 5 3 15, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 8 ସନ୍ତା 56। ୟାର ଗୁଣାତ୍ମକ ବିଲୋମୀ କେତେ ହେବ ପିଲାମାନେ? ଓଲଟି ଯିବ, 56 ବିଭକ୍ତ 15। ଏଠି ଲେଖିବ ର ଗୁଣନାତ୍ମକ ବିଲୋମୀ କେତେ? 56 ବିଭକ୍ତ 15। ତାପରେ ପିଲାମାନେ, ନେକ୍ସଟ ଯିବା। ଭିରେ କ'ଣ ଦେଇଛି କ୍ୱେଶ୍ଚନ୍ ତୁମକୁ? -1 into -2 by 5, ଏହାର ଗୁଣନାତ୍ମକ ବିଲୋମୀ କେତେ? ଦେଖିପାରୁଛ, ଆମେ ଆଗେ ଗୁଣନ କରିଦେବା। ୟା ତଳେ କିଛି ନାହିଁ, କେତେ ଅଛି? 1 ଅଛି। -1 -2 ଗୁଣନ କଲେ କେତେ ହେବ? +2, 5 କେ 5। ୟାର ଗୁଣନାତ୍ମକ ବିଲୋମୀ କେତେ ହେବ? ଓଲଟି ଯିବ ପିଲାମାନେ, 5 ବାଇ 2। କେତେ ହେବ? 5 by 2। ନେକ୍ସଟ ପିଲାମାନେ, 6ରେ ଦେଖିଛି, ଭିରେ କ'ଣ ଅଛି ନା କ୍ୱେଶ୍ଚନ୍ ଅଛି -1ର ଗୁଣାତ୍ମକ ବିଲୋମୀ କେତେ? କେତେ ର? -1ର ଗୁଣାତ୍ମକ ବିଲୋମୀ କେତେ? ର ଗୁଣାତ୍ମକ ବିଲୋମୀ କେତେ ହେବ? ଏ 1 ବାଇ 1 ମିନ୍ସ ପିଲାମାନେ, ଏଠି ସେଇ -1 ବାଇ 1 ହିଁ ରହିବ। ପିଲାମାନେ, ମୁଁ କହିଛି 1 ଆଉ -1ର ଗୁଣାତ୍ମକ ବିଲୋମୀ ସେମାନେ ନିଜେ ହେଲା। ପିଲାମାନେ, ଇଏ ଥିଲା 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍। 1 2 କରିସାରିଲେ ଏବେ ଦେଖିବା 3। 3 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର, କ'ଣ ଦିଆଯାଇଛି? ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। ଦେଖିପାରୁଛ ପିଲାମାନେ, -4 by 5 into 1 equal to 1 into -4 by 5 equal to -4 by 5 means ପିଲାମାନେ କ'ଣ ଦେଇଛି? ଯେକୌଣସି ସଂଖ୍ୟାରେ ଯଦି ଆମେ କ'ଣ କରିବା ନା 1 ମଲ୍ଟିପ୍ଲାଏ କରିବା, କ'ଣ ହେବ? ସେଇ ସଂଖ୍ୟାଟି ପିଲାମାନେ ମିଳୁଛି। ଏ କେଉଁ ନିୟମ ନା ଗୁଣନାତ୍ମକ ଅଭେଦ ନିୟମ। କିସ ପିଲାମାନେ? ସରି ପିଲାମାନେ, ଏହା ହେଉଛି କେଉଁ ନିୟମ ନା ଗୁଣନାତ୍ମକ ଅଭେଦ ନିୟମ। ଦେଖିପାରିବା, ଏଇଟା ହେଉଛି କେଉଁ ନିୟମ ନା ଗୁଣନାତ୍ମକ ଅଭେଦ ନିୟମ। ସେଇଥିପାଇଁ କ'ଣ କରାହେଉଛି ନା ଆମର ଯେଉଁ ପଢ଼ା ହେଇଛି, ଯେକୌଣସି ସଂଖ୍ୟା ସହିତ ଯଦି 1 ଆମେ ଗୁଣନ କରିବା, ଆମେ ସେଇ ପୂର୍ବ ସଂଖ୍ୟା ପାଇଥାଉ। ପିଲାମାନେ, ଏଠି ଦେଖ ପିଲାମାନେ, କ'ଣ ଦେଇଛି ନା -13 ବିଭକ୍ତ 17 ଗୁଣନ -2 ବିଭକ୍ତ 7 equal to -2 by 7 into -13 by 7। କ'ଣ ହେଇଛି ପିଲାମାନେ? ଏ ଇଣ୍ଟୁ ବି ଦିଆହେଇଛି equal to B into A ଦିଆହେଇଛି। ଏଇଟା କେଉଁ ନିୟମ ନା ଗୁଣନର, ଦେଖିପାରୁଛ ପିଲାମାନେ, କ୍ରମ ବିନିମୟ ନିୟମ। ଏଇଟା ପିଲାମାନେ ଗୁଣନର କ୍ରମ ବିନିମୟ ନିୟମ ହେଲା, ଗୁଣନର କ୍ରମ ବିନିମୟ ନିୟମ। ଦେନ୍ ଆସିଲା -19 into 29 into 29 into -19 equal to 1। ପିଲାମାନେ ଦେଖିପାରୁଛ, ଦୁଇଟି ସଂଖ୍ୟାର ଯଦି ଗୁଣଫଳ କେତେ ହେବ? 1 ହେବ, ତାହେଲେ ଦୁଇଟି ସଂଖ୍ୟା ପରସ୍ପରର ଗୁଣନାତ୍ମକ ବିଲୋମୀ ବୋଲି କୁହାଯାଏ। ଏବେ ଆମେ ଲେଖିପାରିବା, ଇଏ ହେଉଛି କ'ଣ ନା ଗୁଣନାତ୍ମକ ବିଲୋମୀ ନିୟମ। ଦେଖିପାରୁଛ, ଗୁଣନାତ୍ମକ ବିଲୋମୀ ନିୟମ ପିଲାମାନେ। ତାପରେ ନେକ୍ସଟ ଦେଖ ପିଲାମାନେ, କ'ଣ ଦେଇଛି ନା 1 by 3 into 6 into 4 by 3। ଦେଖିପାରୁଛ ପିଲାମାନେ, a into b into c ବା equal to a into b into c। ଏହା କେଉଁ ନିୟମ ନା ଗୁଣନର ସହଯୋଗୀ ନିୟମ। କ'ଣ ଲେଖିବା ପିଲାମାନେ ଏଠି ନା ଗୁଣନର ସହଯୋଗୀ ନିୟମ। ଆମେ ଏଠି ଲେଖିପାରିବା ଗୁଣନର ସହଯୋଗୀ ନିୟମ। 3 ନମ୍ବର ପିଲାମାନେ, ଇଏ ଥିଲା 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍। ତାପରେ ଦେଖିବା 4 ନମ୍ବର, 6 ବାଇ 13କୁ -7 ବିଭକ୍ତ 16 ସହିତ। ପିଲାମାନେ, 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା 6 ବିଭକ୍ତ 13, 6 ବିଭକ୍ତ 13କୁ -7 ବିଭକ୍ତ 16ର ବ୍ୟୁତ୍କ୍ରମ ସହିତ ଗୁଣନ କର, ବ୍ୟୁତ୍କ୍ରମ ସହିତ ଗୁଣନ କର ଦିଆହେଇଛି। 6 ବିଭକ୍ତ 13, 6 ବିଭକ୍ତ 13କୁ 7 ବିଭକ୍ତ 16ର ବ୍ୟୁତ୍କ୍ରମ ସହିତ ଗୁଣନ କରିବା ପାଇଁ କୁହାହେଇଛି। ପିଲାମାନେ, 7 ବିଭକ୍ତ 16, -7 ବିଭକ୍ତ 16ର ବ୍ୟୁତ୍କ୍ରମ ଆଗେ ବାହାର କରିବା। -7 ବିଭକ୍ତ 16ର ବ୍ୟୁତ୍କ୍ରମ କ'ଣ ହେବ ନା ଉଲ୍ଟିଯିବ, -16 ବାଇ 7। 6 ବିଭକ୍ତ 13କୁ ଏବେ ଗୁଣନ କରିବା, ଏହାର ବ୍ୟୁତ୍କ୍ରମ ପିଲାମାନେ ଜାଣିଛେ ଆମେ। 6 ବିଭକ୍ତ 13, ଏହାର ବ୍ୟୁତ୍କ୍ରମ କେତେ ହେଲା ନା -16 ବିଭକ୍ତ 7। ଆମର ହେବ 1696, -96 ବିଭକ୍ତ 13 ସନ୍ତା 91। ଏ ହେଲା ତାର ପିଲାମାନେ ଏହାର ଆନ୍ସର୍। ବା ଆଉ ଜଣେ ଯଦି କରିବା ପାଇଁ ଚାହିଁବ, କେମିତି ଲେଖିପାରିବ ୟାକୁ ପିଲାମାନେ? କେମିତି ଲେଖିକି କରିବା ନା ଗୁଣନ କରିବା 6 ବିଭକ୍ତ 13 ଗୁଣନ -7 ବିଭକ୍ତ 16ର ବ୍ୟୁତ୍କ୍ରମ। ଏଇଭଳିଆ ଲେଖିବ ପିଲାମାନେ, ବ୍ୟୁତ୍କ୍ରମ ଇକ୍ୱାଲ୍ ଟୁ 6 ବିଭକ୍ତ 13 ଗୁଣନ ଏହାର ବ୍ୟୁତ୍କ୍ରମ କେତେ ହେବ? -16 ବିଭକ୍ତ 7, 1696, 13 ସନ୍ତା 91। ପିଲାମାନେ, ଏଇଭଳିଆ ପ୍ରୋସେସରେ ତୁମେ ଲେଖିପାରିବ। ପିଲାମାନେ, 5 ନମ୍ବର କ୍ୱେଶ୍ଚନକୁ ଲକ୍ଷ୍ୟ କର, କ'ଣ ଦିଆହେଇଛି? 8 ବିଭକ୍ତ 9 1.1 ବିଭକ୍ତ 8 ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ପିଲାମାନେ, ଚେକ୍ କରିବା। ଆମେ ଜାଣିଛୁ ଦୁଇଟି ବ୍ୟୁତ୍କ୍ରମ ସଂଖ୍ୟାର ଗୁଣନଫଳ କେତେ ହୁଏ ନା 1 ହୁଏ। ତାହେଲେ 8 ବିଭକ୍ତ 9 ଗୁଣନ କରିବା ଆମେ ପିଲାମାନେ 1.1 ବିଭକ୍ତ 8। ଏହାର ଅର୍ଥ କ'ଣ ହେଲା? 8/9 ଇଣ୍ଟୁ 8 କେ 8 1 9, 9 ବିଭକ୍ତ 8। ପିଲାମାନେ, ଯଦି ଆମେ ଗୁଣନ କରୁଛୁ କ'ଣ ହେଇଯାଉଛି ନା କଟିଗଲା, କେତେ ରହୁଛି? 1 ହେଉଛି। ତେଣୁ ପିଲାମାନେ, ଆମେ କହିପାରିବା 8/9 1 ହୋଲ୍ 1/8ର ବ୍ୟୁତ୍କ୍ରମ। ଯଦି ଦୁଇଟାର ଗୁଣଫଳ ହେଇପାରୁଛି 1, ତେବେ ଏଇ ଦୁଇଟି ସଂଖ୍ୟାକୁ ପରସ୍ପର କ'ଣ କୁହାଯାଏ ନା ବ୍ୟୁତ୍କ୍ରମ କୁହାଯାଏ। 5 ନମ୍ବର। ତାପରେ ପିଲାମାନେ, 6 ନମ୍ବର ଦେଖିବା। ପିଲାମାନେ, 6 ନମ୍ବର ଦେଖ, 0.3 3 ହୋଲ୍ 1/3ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ କାହିଁକି? ପିଲାମାନେ, ଆମେ ଦେଖିବା 3 0 ବିଭକ୍ତ ସରି 0.3 0.3 ଇଣ୍ଟୁ 3 ହୋଲ୍ 1/3ର ରେଜଲ୍ଟ ଯଦି 1 ହେଇଗଲା ତେବେ ତାହେଲେ ବ୍ୟୁତ୍କ୍ରମ କୁହାଯାଏ, ଯଦି ହେବନି ହେବ ନାହିଁ। ଦେଖ ପିଲାମାନେ, ଇଏ ହେଉଛି 3/10, 3 3 9 9 1 10, 10/3। ଦୁଇଟା ଗୁଣଫଳ ଦେଖ ପିଲାମାନେ, ମୁଁ ଗୁଣନ କରିଦେଲି, କେତେ ହେଲା ନା 1 ହେଉଛି। ପିଲାମାନେ ଦେଖ, ତାହେଲେ 3 ହୋଲ୍ 1/3 ବା 3.1 3ରେ 0.3କୁ ମୁଁ ଗୁଣନ କଲେ ଗୁଣଫଳ କେତେ ହେଉଛି ମୋର? 1 ହେଉଥିବାରୁ ଏ ଦୁଇଟିକୁ ମଧ୍ୟ କ'ଣ କୁହାଯିବ ନା 0/3ର 0/3 3 ହୋଲ୍ 1/3ର ବ୍ୟୁତ୍କ୍ରମ କୁହାଯିବ। ତାପରେ ପିଲାମାନେ, 7 ନମ୍ବର କ୍ୱେଶ୍ଚେନ୍। ପିଲାମାନେ, 7 ନମ୍ବର କ୍ୱେଶ୍ଚେନ୍ ତୁମ ବହିକୁ ଲକ୍ଷ୍ୟ କରିବ, ଦେଖିବ କ'ଣ ଦିଆହେଇଛି। ଉତ୍ତର ଦିଅ ଦେଇଛି, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। 7 ନମ୍ବର ପିଲାମାନେ, 7 ନମ୍ବର କ୍ୱେଶ୍ଚେନ୍ ଦିଆହେଉଛି। କ'ଣ ଦିଆହେଉଛି ପିଲାମାନେ ନା ଉତ୍ତର ଦିଅ, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ପିଲାମାନେ, ଏମିତି ଏକ ପରିମେୟ ସଂଖ୍ୟା ଲେଖ ଯାହାର ବ୍ୟୁତ୍କ୍ରମ ନାହିଁ। ପିଲାମାନେ, ବ୍ୟୁତ୍କ୍ରମ କାହାର ନାହିଁ ନା ଜିରୋର। କୁହାହେଇଛି ଜିରୋ, ଯଦି 1/0 ଯଦି ଲେଖିବ ଇଏ ଗୋଟେ କ'ଣ ହେବ? ପରିମେୟ ସଂଖ୍ୟା ହେବ ନାହିଁ। ତାହେଲେ ଜିରୋର ବ୍ୟୁତ୍କ୍ରମ ନାହିଁ। ପିଲାମାନେ, ସେକେଣ୍ଡ ନମ୍ବର, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ସହ ସମାନ। ପିଲାମାନେ, ମୁଁ କ'ଣ କହିଛି? 1 ଆଉ -1 ବ୍ୟୁତ୍କ୍ରମ ସେମାନେ ନିଜେ। ତାପରେ ପିଲାମାନେ, ଥାର୍ଡ ନମ୍ବରଟି କ'ଣ ଦିଆଯାଇଛି ନା ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଯୋଗାତ୍ମକ ଶୂନର ଯଦି ଯୋଗାତ୍ମକ ବିଲୋମୀ କାଢ଼ିବ ସେଇ ଶୂନ ହେବ, ତାହେଲେ ସେଇ ସଂଖ୍ୟାଟି କେତେ ହେବ ପିଲାମାନେ ନା ଶୂନ ହେବ। ତାପରେ ପିଲାମାନେ, 8 ନମ୍ବର କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ କୁହାହେଇଛି ତୁମକୁ। ଶୂନର ବ୍ୟୁତ୍କ୍ରମ କେତେ ହେବ ପିଲାମାନେ? ଶୂନର ବ୍ୟୁତ୍କ୍ରମ କେତେ ହେବ କୁହାହେଉଛି ନା କେତେ ହେବ ପିଲାମାନେ? ଯଦି ତୁମେ ଲେଖିଦେବ 1/0, ପିଲାମାନେ ଇଏ କ'ଣ ହେଇଗଲା ନା ରଙ୍ଗ, ଇଏ ହେଇପାରିବ କି ନା 0/1 ଅଛି ପିଲାମାନେ, ଏହାର ବ୍ୟୁତ୍କ୍ରମ କାଢ଼ି ହେବ। ପିଲାମାନେ, ଏହାର ବ୍ୟୁତ୍କ୍ରମ କ'ଣ ହେବ? ଏଠି କାଢ଼ି ହେବ ନାହିଁ। ଦେଖିଦେବ କିସ କାଢ଼ି ହେବ ନାହିଁ, ତାର ବ୍ୟୁତ୍କ୍ରମ କାଢ଼ି ହେବ ନାହିଁ। ତାପରେ ପିଲାମାନେ, ଡେସ୍ ଓ ଡେସ୍ ସଂଖ୍ୟା ମାନେ ନିଜେ ନିଜର ବ୍ୟୁତ୍କ୍ରମ କାହାର କାହାର? 1 ଆଉ -1, ସେମାନେ ଦୁଇଟି ସଂଖ୍ୟା ନିଜେ ତାଙ୍କର ବ୍ୟୁତ୍କ୍ରମ। ତାପରେ ପିଲାମାନେ, ଥାର୍ଡ ନମ୍ବର, -5ର ବ୍ୟୁତ୍କ୍ରମ କେତେ? ଥାର୍ଡଟି ଦିଆହେଇଛି ତୁମକୁ, -5ର ବ୍ୟୁତ୍କ୍ରମ କେତେ ହେବ ନା -5 ହେଉଛି, ଏଠି କେତେ ଅଛି? 5/1 ଅଛି। -5/1 ଉଲ୍ଟି କଲେ କେତେ ହେବ? 1/5, -1/5। IV ପିଲାମାନେ କ'ଣ ଦିଆଯାଇଛି ନା 1/x ର ବ୍ୟୁତ୍କ୍ରମ କେତେ ହେବ? 1/x ର ବ୍ୟୁତ୍କ୍ରମ କେତେ ହେବ ନା x/1 ହେବ। ତାପରେ ଭି ରେ ପିଲାମାନେ କ'ଣ ଦିଆଯାଇଛି? ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ କେତେ ହେବ? ସେଇ ପରିମେୟ ସଂଖ୍ୟା ହେବ। ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ଯଦି ଗୁଣନ କରିବା ଆମେ ସେଇ ପରିମେୟ ସଂଖ୍ୟା ପାଇବା।
ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ଗୁଣନ କଲେ ସେଇ ପରିମେୟ ସଂଖ୍ୟା ପାଇବା। ପିଲାମାନେ, ପରିମେୟ ସଂଖ୍ୟା ଲେଖିବ ସେଠି। ତାପରେ VI ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଡେସ୍। ଗୋଟେ ଋଣାତ୍ମକ ପୂର୍ଣ୍ଣ ପରିମେୟ ସଂଖ୍ୟା ନେବା। ଧର ପିଲାମାନେ, ତୁମ ଏଠି -2/5 ଏକ୍ଜାମ୍ପଲ୍ ଦେଉଛି ପିଲାମାନେ। ଏହାର ବ୍ୟୁତ୍କ୍ରମ କେତେ ହେବ ନା -5/2। ତାହେଲେ ଇଏ ଯଦି ଋଣାତ୍ମକ ହେଇଥିବ, ତାର ବ୍ୟୁତ୍କ୍ରମଟି ବି ମଧ୍ୟ କ'ଣ ହେବ ନା ଋଣାତ୍ମକ ହେବ। ଆମେ ଏଠାରେ ଲେଖିପାରିବା ସିକ୍ସରେ, ତାହେଲେ ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ମଧ୍ୟ ଏକ ଋଣାତ୍ମକ ସଂଖ୍ୟା ହେବ। ଏ ଥିଲା ପିଲାମାନେ ଅନୁଶୀଳନୀ 2 ଏର କିଛି କ୍ୱେଶ୍ଚନ୍ ଆନ୍ସର୍।